ଦେଖନ୍ତୁ, ଯଦି ରାଜନୀତିର କଥା କୁହାଯିବ, ସେ ତ 2009 ମସିହାରେ ତାଙ୍କର ପ୍ରଚେଷ୍ଟା ଥିଲା, ଯେଉଁଟା ମୁଁ ବା ତାଙ୍କର ଇଚ୍ଛା ଥିଲା ମୁଁ ଆସେ ରାଜନୀତିକୁ କହିକି ମୁଁ ଆସିଥିଲି ସେତେବେଳେ। ଆଉ କିନ୍ତୁ ଯଦି ରାଜନୀତିରୁ ବାହାରେ ଯାଇକି ଆମେ କଥା ହେବା, ତାହେଲେ ତ ଯିଏ ବଡ଼ ପୁଅ, ଯିଏ ଆମର ବିପ୍ଳବ ଯିଏ ଅଛନ୍ତି, ମୋର ବନ୍ଧୁ ହିସାବରେ ଗୋଟେ ପାରିବାରିକ ସମ୍ପର୍କ ବି ରହିଛି। ତେଣୁକରି ଅନେକ କଥା, ଏତେ ଏତେ ଦୀର୍ଘ ବର୍ଷର ଯେଉଁ ରାଜନୀତିକ ଯାତ୍ରା, ତେଣୁକରି ଏମାନେ ହେଉଛନ୍ତି ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ୍। ତେଣୁକରି ଅନେକ କଥା ଅଛି ଯେଉଁଟା ତାଙ୍କ ପାଖରୁ ଶିଖିବାର ଅଛି, ଏମିତି ବ୍ୟକ୍ତିବିଶେଷମାନଙ୍କ ପାଖରୁ।
ସୂର୍ଯ୍ୟ ପାତ୍ର କୁହାଯାଏ ପିପୁଲ୍ସ ଲିଡର, ଲୋକଙ୍କର ନେତା।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି। କିଛି ରାଜନେତା ଥାଆନ୍ତି ବା ଦଳ ପାଇଁ ବା କିଏ ନିଜସ୍ୱ ଇଏ ପାଇଁ, କିନ୍ତୁ କିଛି ଲିଡର୍ସ ଥାଆନ୍ତି ଯେଉଁମାନେ ହେଉଛନ୍ତି ସବୁବେଳେ ଲୋକମାନଙ୍କ ପାଇଁ। ତେଣୁକରି ସ୍ୱର୍ଗତ ସୂର୍ଯ୍ୟ ପାତ୍ର ହେଉଛନ୍ତି ସବୁବେଳେ ଯେଉଁ ପିପଲ୍ସ ଲିଡର କହୁଛନ୍ତି ବା ଜନସାଧାରଣଙ୍କ ପାଇଁ। ମୁଁ ଆଗରୁ ବି କହିଛି ଯେ ଦଳ ମତ ନିର୍ବିଶେଷରେ ସେ କେବେ ଦେଖନ୍ତିନି ଯେ ଇଏ କିଏ, ସେ କିଏ, ସେମିତି ବାଇ ଫେସ୍ ସେ ଯାଆନ୍ତିନି। ସେ ଯାଆନ୍ତି ସବୁବେଳେ ଯେଉଁ ଲୋକର କାମ ଅଛି, କିଏ ଅସୁବିଧାରେ ଅଛି, ସବୁବେଳେ ସେ ତାକୁ ଆଟେଣ୍ଡ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାର କେମିତି ସମାଧାନ। ସେ ହିଁ କହିଥିଲେ, ଡାକିଥିଲେ ଏବଂ ସେ ହିଁ କଥାବାର୍ତ୍ତା କରିଥିଲେ। ସେତେବେଳେ ଯିଏ ଆମର ଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ମହୋଦୟ, ତାଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ କଥା ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଣିକି ସେ ଇଣ୍ଟ୍ରୋଡ୍ୟୁସ୍ ବି କରେଇଥିଲେ ମୋତେ। ତା ପୂର୍ବରୁ ତ ମୋ ରାଜନୀତି ସହିତ କୌଣସି ସମ୍ପର୍କ ହିଁ ନଥିଲା।
2009, 2014 ଜିତିବା ତାଙ୍କର ଗୋଟେ ବଡ଼ ଭୂମିକା ସେ ଆପଣଙ୍କ
ନ୍ୟାଚୁରାଲି ସମସ୍ତଙ୍କର। ସେ ବି ମୋର ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଥିଲା, ସେ ବି ତାର ବିଧାୟକ। ତେଣୁକରି ନ୍ୟାଚୁରାଲି ପ୍ରତ୍ୟେକ ବିଧାୟକମାନଙ୍କର ତ ତା ଭିତରେ ବହୁତ ବଡ଼ ଭୂମିକା ଥିଲା ଜଣେ ସାଂସଦ ଜିତିବା ପଛରେ। ତ ନ୍ୟାଚୁରାଲି ସେଇଟା ତ
ଗୋଟେ ସ୍ମରଣୀୟ ମୁହୂର୍ତ୍ତ କ'ଣ ସୂର୍ଯ୍ୟ ପାତ୍ରଙ୍କ ସହିତ କେମିତି ସମୟ?
ଅନେକ ସ୍ମରଣୀୟ ମୁହୂର୍ତ୍ତ ଅଛି, ଏମିତି ଗୋଟେ ଦୁଇଟା ସେମିତି ନାହିଁ। ଅନେକ ଦିନ, ଅନେକ ଦିନ, ଅନେକ ରାତି ଆମେ ବିତେଇଛୁ ଏଭଳି। ନିର୍ବାଚନ ପ୍ରଚାର କୁହନ୍ତୁ, ନିର୍ବାଚନ ମଣ୍ଡଳୀକୁ ଯିବା କୁହନ୍ତୁ, ଏନି ଫଙ୍କସନକୁ ଯିବା କୁହନ୍ତୁ, ପାରିବାରିକ ସମ୍ପର୍କ କଥା କୁହନ୍ତୁ, ଏମିତି ଅନେକ ରହିଛି ସ୍ମୃତି।
ମେଳାପି, ଖୁସି ମିଜାଜର ଲୋକ।
ଏକ୍ଜାକ୍ଟଲି, ସେ କେବେ ମୁଁ ମନ ଭିତରେ ତାଙ୍କର ଦେଖିନି ଦୁଃଖ, କେବେ ଦେଖିନି ବା ରାଗିବା ମୁଁ କେବେ ଦେଖିନି ତାଙ୍କୁ। ସେ ଯେତେ ଯାହା ଥିଲେ ବି ସେ ହସ ହସ ମୁହଁରେ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶୁଥାନ୍ତି।
ସ୍ପୋର୍ଟସ ପ୍ରିୟ ମଧ୍ୟ କୁହାଯାଏ ସୂର୍ଯ୍ୟ।
ଆଜ୍ଞା, ସ୍ପୋର୍ଟସ ପ୍ରିୟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେ କଷ୍ଟ ହେଉଥାଉ, ଯାହା ବି ହେଉଥାଉ, ସବୁ ନିଜ ଭିତରେ ତାକୁ ନିଜେ ଚାପି ରଖିକି ତାକୁ ସେ କିଏ ବି ଲୋକ ଯଦି କହିବେ, "ଆଜ୍ଞା, ଏଇଠି ଟିକେ ଆସନ୍ତୁ, ଦେଖିଦେବେ, ଆମର ଅସୁବିଧା ଅଛି", ସେ ଚାଲି ଚାଲିକିରି ପ୍ରତ୍ୟେକଟି ଜାଗାକୁ ସେ ଯିବେ, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଲୋକକୁ ସେ ଦେଖା କରିକିରି ଆସିବେ। ତେଣୁକରି ଆଜିକା ଦୁନିଆରେ ଏମିତି ବ୍ୟକ୍ତିବିଶେଷ ବା ଏମିତି ରାଜନୀତିକ ଯେଉଁ ନେତୃବୃନ୍ଦ, ଏମିତି ନେତା କହିବା ବିରଳ କହିଲେ ଅତ୍ୟୁକ୍ତି ହେବନି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.